ସେ ଭିତରକୁ ପାସ୍ କରିଛି, ଜମା 3 ପାଉଣ୍ଡ ନେଇଛି, ଗୋଟେ ବିରାଟ ବଡ଼ କଙ୍କଡ଼ା ବିଛା ବାହାରିଲା, ଏତେ ବଡ଼। ନା ଆସିଥିଲୁ କାହିଁକି ଏଠିକି? କିନ୍ତୁ ଏ ଜାଗାକୁ ଆସିଥିଲୁ ବୋଲି କହିବୁନୁ କାହା ଆଗରେ, କହିବୁ ତ ତୋ ଛାତି ଫାଟିଯିବ। ଏଇ ଜଳୁକା ମଧ୍ୟ ଗୋଟିକିଆ ପଥର ଅଛି, ସେ ଗୋଟିକିଆ ପଥର 13 ହାତ ଅଧେ ଫାଟିଥିବ, କିନ୍ତୁ ସେଇ ଫାଟକରୁ ଗୋଟେ ଗଛ ଉତ୍ପନ୍ନ ହେବ। ଏ ଜଳୁକା ଚତୁଃପାର୍ଶ୍ୱ ଭିତରେ ଗୋଟେ ଗାଈ ଜନ୍ମ ହେବ, ଯେଉଁ ସମୟରେ 7 ଦିନ 7 ରାତି ଅନ୍ଧକାର ହେବ, ଗାଈ ଆସିବ, ସେ ଗଛର ଡାଳ ଯେତେବେଳେ ଖାଇବ, ଗୁମ୍ଫା ମଧ୍ୟରୁ ବାହାରିବେ ମଣିନାଗ।
ଏବେ ଆମେ ଏଠୁ ଯାଉଛୁ ଗୁପ୍ତ ଗଙ୍ଗାକୁ। ଏଟା ପୁରା ପାହାଡ଼ ଭିତରେ। ମୁଁ ଉଠିକି ଆସିଲୁ, ଏବେ ପୁଣି ଡାଉନ୍ ଗଡ଼ାଣି। ଏଠି ବାରା ଫାରା ଅଛନ୍ତି ନା ଭାଇ? ସତ କହୁଛନ୍ତି ନା? ରାତିରେ ଆସିବେନି ରାମ ଭାଇ? ସେ ୱାରେଣ୍ଟି କିଏ ଦେବ? Guarantee warranty. ତ ବର୍ତ୍ତମାନ ଆସିକି ମୁଁ ପହଞ୍ଚିଗଲି ମାଳିକା ବର୍ଣ୍ଣିତ ରହସ୍ୟମୟୀ ଜଳୌକା ପାହାଡ଼ରେ, ଯେଉଁଠି ଅଛି ପାଖାପାଖି 752ଟା ଗୁମ୍ଫା। ତ ଆଜିର ଏ ଯେଉଁ ବ୍ଲଗ୍ରେ ମୁଁ ଆପଣଙ୍କୁ ବୁଲେଇ ନେବି ନଳୀ ଗୁମ୍ଫାକୁ। ଆଉ ଡିଷ୍ଟାନ୍ସ କଥା କହିଲେ ଟାଙ୍ଗିରୁ ଅଛି ଡିଷ୍ଟାନ୍ସ ମାତ୍ର 12 କିଲୋମିଟର। ତ ଆପଣ ଯଦି କଟକରୁ ଆସୁଛନ୍ତି, ଡିଷ୍ଟାନ୍ସ ହେଇଯିବ 28 କିଲୋମିଟର। ତ ବର୍ତ୍ତମାନ ମୁଁ ଭଦ୍ରକରୁ ଆସିଲି, ଡିଷ୍ଟାନ୍ସ ହେଇଗଲା ପାଖାପାଖି 82 କିଲୋମିଟର। ତ ଫ୍ରଣ୍ଟରେ ଆପଣ ଦେଖୁଛନ୍ତି ସିଦ୍ଧ ସାଧୁ ସନ୍ଥପୀଠ ନଳୀ ଗୁମ୍ଫା, ଜଳୌକା, ଟାଙ୍ଗି, କଟକ। ତ ଏପଟେ ରାସ୍ତା ଅଛି ନଳୀ ଗୁମ୍ଫାକୁ, ଫ୍ରଣ୍ଟରେ ଯେଉଁ ପାହାଡ଼ ଆପଣ ଦେଖୁଛନ୍ତି। ତ ମୋ ସହିତ ଅଛନ୍ତି, ଆସ୍ତେ କହୁଛନ୍ତି କିଶୋର। ହେଲା କି କିଶୋର ଆକ୍ଚୁଆଲି ଏଠି ତାଙ୍କ ଘର ହେଲା ଏ ଆଖପାଖରେ। ତ କେତେ ବାଟ, କେଉଁଠି ଏକ୍ଜାକ୍ଟଲି ଘର?
ମାହାଙ୍ଗା।
ମାହାଙ୍ଗା। ମୋତେ ବହୁତ ଥର ସେ କହିଲେଣି ଆସିବା ପାଇଁ, ଫାଇନାଲି ମୁଁ ଆସିଛି। ଆମେ ଦୁଇ ଜଣ ଯାଉଛୁ ବୁଲିବା ପାଇଁ। ଗାଡ଼ି ଉଠିଯିବ ନା?
କେତେ ବାଟ ହେଇଛି ରାସ୍ତାଟା ଜାଣିନି, ଉଠିଯିବ କିନ୍ତୁ ଏ ଗାଁ ଲୋକଟା ଯାଉଛନ୍ତି, ହେଇଯାଇଛି ପ୍ରାୟ ପୁରା, ଆଉ ଦୁଇଟା ଉଠା।
ହେଇଯାଇଛି ବୋଧେ।
ହଁ, କମ୍ପ୍ଲିଟ୍ ହେଇଯାଇଛି ଆଉ।
ଆଜି ରାତିରେ ମୁଁ ଏଇଠି ରହିବି ଆଉ।
ହଁ।
ଏଇ ଗଛ ମୂଳେ ରହିଯିବି ଆଉ। ଲୋକ ରହୁଛନ୍ତି ନା ଏଠି? ତୁମେ ଆସିକି ପହଞ୍ଚିଲୁ ନଳୀ ଗୁମ୍ଫାରେ। ତା ବନ୍ଦ କାହିଁ କରିଦେଉଛନ୍ତି?
ଏଇଟା ସେ ପଇଡ଼ ପକଉଛନ୍ତି।
ଉପରେ କ'ଣ ହବ? ପୂଜା ହବ? ହଉ ଚାଲନ୍ତୁ ଉପରୁ ତାହେଲେ ଆସନ୍ତୁ, ଚାଲନ୍ତୁ ଉପରୁ ଆସିବା।
ସେଇ ଯୋଉ ବାଟଟା ଆପଣ ଠିକ କରିନାହାନ୍ତି କି? ସେଦିନ ଯୋଉ ଆମେ ଜାଗର ଦିନ ଆସିଥିଲୁ, ଜାଗର ଦିନ ସେ ଜାଗାଟା ଟିକେ ଇଏ ହେଇଯାଇଥିଲା।
ଓକେ, ଏଇପଟେ ଗୁମ୍ଫା ଅଛନ୍ତି, ମୁଁ ଆସିଲେ ଦେଖେଇବି। ଏପଟେ ବାବା ଗୋଟେ ପୂଜା କରିବା ପାଇଁ ଯାଉଛନ୍ତି, ଗୁପ୍ତ ଗଙ୍ଗା ଅଛନ୍ତି। ଗୋଡ଼ ପୁରା ପୋଡ଼ି ଯାଉଛି। ଆରେ ଏଇଠି ଉପରେ ଏତେ ସାରା ଜିନିଷ ଅଛି। ମୁଁ ଆସିଥିଲି ଥରେ 3 ବର୍ଷ ଖଣ୍ଡ ତଳେ ଏଠିକି, ଏତେ ପ୍ରପର୍ ଭିଡ଼ିଓ ହେଇନଥିଲା ସେତେବେଳେ। ମୁଁ ଏଇ ଗୁମ୍ଫା ପାଖରୁ ହିଁ ପଳେଇଥିଲି, ଉପରକୁ ଆସିନଥିଲି ଏଠି। ଏଠି ବି ଦେଖନ୍ତୁ ସେମିତି ପଥରରେ ସିଡ଼ି ଅଛି। ଆରେ କିଶୋର।
ଆଜ୍ଞା।
ତମେ କେତେ କହୁଥିଲ, କେତେ ଗୁମ୍ଫା ଅଛି ଏଠି?
752 ଗୁମ୍ଫା।
752ଟା ଗୁମ୍ଫା ଅଛି ଜଳୌକା ହିଲ୍ସରେ। ତା ଭିତରୁ 20-30ଟା ଗୁମ୍ଫାକୁ ଲୋକମାନେ ବର୍ତ୍ତମାନ ଯାଇପାରୁଛନ୍ତି ବା ସେଠିକି ଚଳପ୍ରଚଳ ଅଛି। ଏତେ ସାରା ଗୁମ୍ଫା ଅଛି ଏଠି। ଇଏ ଗଲେ କୁଆଡ଼େ?
ସେଟା ଚଢ଼ିବାକୁ ପଡ଼ିବ।
ଉପରକୁ? ଉପରକୁ?
ହଁ।
ଓ, ଏପଟେ ଚଢ଼ି ହେଇଯିବ। ଆସ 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 ଆସ। ପଥର ତାତିକି ନିଆଁ। ଯାହା ମୋ ଭାଗ୍ୟ, ବାବାଙ୍କ ଦର୍ଶନ ଆଉ ଦୁଇ ବାବାଙ୍କ ଦର୍ଶନ ହେଇଗଲା ସାଙ୍ଗରେ। ହର ହର ମହାଦେବ। ଏବେ ଆମେ ଏଠୁ ଯାଉଛୁ ଗୁପ୍ତ ଗଙ୍ଗାକୁ। ଏଠି ମହାଦେବଙ୍କର ମୂର୍ତ୍ତି ଅଛି, ଏଠି ପୂଜା ହେଉଛି। ଏଠି ସରିଲା ପରେ ଏଟା ପୁରା ପାହାଡ଼ ଭିତରେ। ମୁଁ ଉଠିକି ଆସିଲି, ଏବେ ପୁଣି ଡାଉନ୍ ଗଡ଼ାଣି। କିଶୋର।
ଆଜ୍ଞା।
ଆସୁଛୁ ତ?
ଚାଲ।
ମୋ ଗୋଡ଼ରେ ଫୁଟକା ହେଇଗଲା।
ବହୁତ ଜୋର ତାତିଛି ଆଉ।
ତାତିଛି, ତା ନିଆଁ ଜଳୁଛି।
ଆମେ ନିଆଁ ଉପରେ ବି ଚାଲିକି ପଳେଇ ପାରିବା।
ଆପଣ ଗୋଡ଼ରେ କିଛି ବର୍ଷ ପିନ୍ଧୁଛନ୍ତି? ଏଇଟା ଖେଣ୍ଟା ଅଛି, ଦେଖିବେ।
ହଁ, ଏ ଯେଉଁ ଗୋଜିଆ ଗୋଟେ ବାହାରିକି ରହିଛି, ଯାହାର ଟିକେ କର୍ମ ଖରାପ ଥିବ ସେ ତାକୁ ଭେଟିବ। ଏଠି ସେ ଯେଉଁ ପୂର୍ବ ପାହାଡ଼ ଆମେ ଯାଇଥିଲେ ଡାଳିମ୍ବଗିରି ତ, ତାଠୁ ଟିକେ ଅଧିକ ଗଛ ଅଛି ସେଠି, ପୁରା ଗଛ କାଟିକି ଲଣ୍ଡା କରିଦେଇଛନ୍ତି।
ଆଜ୍ଞା, ସେ ସାଇଡ଼ରେ ରହିଲା ନା, ତାଙ୍କୁ
ହୁଁ, ସେଠି ପବ୍ଲିକ ପ୍ରପର୍ଟି ହେଇଯାଇଛି ସେଟା।
କାଟିବାକୁ ସୁବିଧା।
ଆରେ ଆରେ ଆରେ, ଏଠି ଦେଖନ୍ତୁ, ଏଠି ପାଣି ଅଛି, ଗୋଟେ କୁଣ୍ଡ ଭଳିଆ ଅଛି। ଏଠି କ'ଣ ବାବା ବର୍ଷ ସାରା ସବୁବେଳେ ପାଣି ରହେ?
ହଁ, ସବୁବେଳେ।
ଓହୋ, ସେଇଥିପାଇଁ ଗୁପ୍ତ ଗଙ୍ଗା କୁହାହେଉଛି ନାଇଁ? ପାଣି ବର୍ଷା ପାଣି ନା ଆଉ ପାଣି ଆସୁଛି କୁଆଡ଼ୁ?
ପାଣି ଯେତେ ସରିବ ସେତେ ଝରୁଛି।
ସବୁବେଳେ ଏତିକି ରହୁଛି ନାଇଁ?
ଏନି ଟାଇମ୍ ଖରାଦିନେ କେବଳ 4 ଆଙ୍ଗୁଳି ଚାଖେଣ୍ଡେ କମିବ।
ଆଜ୍ଞା ଆଜ୍ଞା
ପୁରା ପାଣିର ଗଭୀରତା ସେ ଭିତରକୁ ରହିଛି।
ଆଜ୍ଞା ଆଜ୍ଞା, ସେଠୁ ଫୁଲ ହେଇକି ଆସିକି ଏପଟେ ରହୁଛି ନାଇଁ?
ଆଉ ଗୋଟେ ଲୋକ ଯଦି ପଶିଯିବ ଆଉ ବଞ୍ଚିବନି।
ଆଜ୍ଞା, ହଁ, ଏତେ ଭିତରକୁ ଅଛି।
ବାଇଟଟା ଦେ।
ଜଳର ଅଭାବ ଥିଲା, ବୋରିଂ ହେଇନଥିଲା, ଜଳ ଉପରୁ ନେଇକରି ଆସୁଥିଲୁ, ତଳୁ ନେଇକି ଉପରୁ।
ହଁ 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 ହଁ,
କିନ୍ତୁ ଏଇଠୁ ଜଳ ନେଇକି ଆମେ କମ୍ ସେ କମ୍ 500 ଲୋକ ପାଇଁ ଆୟୋଜନ ହେବ, ଭୋଜି ହେବ, ସମସ୍ତେ ଖାଇବେ, କିନ୍ତୁ ଏଇଠୁ ଜଳ ନେଇକରି ପୁରା ସମ୍ପୂର୍ଣ୍ଣ କରୁ କାର୍ଯ୍ୟ।
କ'ଣ କହୁଛନ୍ତି?
ଆଜ୍ଞା, ତେଣୁ କରିକି ଆଜ୍ଞା, ଆଉ ଏବେ ତ ବୋରିଂ ହେଇଗଲା, ଜଳର ଅଭାବ ଆଉ ନାହିଁ।
ଏତେ ସାରା ପାଣି ଅଛି ଭିତରେ? ହଁ ହଁ ହଁ,
ତେଣୁକରି ଇଏ ସେମିତି ପୂଜାପାଠ ଚାଲିଛି।
ଚାଲିଛି
ଭବିଷ୍ୟତ ଆଗାମୀ କି ଏଇଟା ମନ୍ଦିର ନିର୍ମାଣ ହେବ ବୋଲି।
ନା? ନିହାତି ହବା ଦରକାର, ନିହାତି ହବା ଦରକାର।
ହଁ, ନିହାତି ହେବ, କିନ୍ତୁ ପଇସାର ଅଭାବ।
ଅଭାବ ହେଲାଣି ମାନେ ହେଇଯିବ,
ସରକାର ତରଫରୁ ଯଦି କିଛି ଦାନ ହୁଅନ୍ତା, ତେବେ ଆଶ୍ରମଟା ନଳୀ ଗୁମ୍ଫାର ଟିକେ ଉନ୍ନତ।
ହେଇପାରନ୍ତା, ଉନ୍ନତି ହେଇପାରନ୍ତା।
ସେତ ତ ଇଏ ମାଳିକା ପ୍ରମାଣିତ ରହିଛି।
ହୁଁ ହୁଁ
ସିଦ୍ଧଗିରି, ମାଣ୍ଡୁକା, ଜଳୁକା, ଲଙ୍ଗଳେଶ୍ୱର, ଧନିଆ ପର୍ବତ, ବନ୍ତଉରା, ନୀଳଗିରି, ଗୁପ୍ତ ନୀଳଗିରି, ପଞ୍ଚୁ ପାଣ୍ଡବ ଏ ଅଷ୍ଟଭୁଜା ରହିଲେ, 16 କଳା ନେଇକି ଦେବାଦେବୀ ଏ ଜଳୁକା ମଧ୍ୟ ରହିଛନ୍ତି।
ଆଜ୍ଞା।
ଗିରିବର ଜଳୁକା ନଳୀ ଗୁମ୍ଫା ମଧ୍ୟରେ ବିଶ୍ରାମ କରୁଛୁ। ଏ ଅଷ୍ଟଭୁଜା ମଧ୍ୟରେ ରହିଛନ୍ତି 752 ଗୁମ୍ଫା, 752 ସାଧୁସନ୍ଥ ମୁନି ଋଷି ଏବେ ବି ଜୀବିତ ଗୁପ୍ତରେ ଅଛନ୍ତି। ଆମେ ଯେତେବେଳେ ପ୍ରଭୁଙ୍କ ଗୁମ୍ଫା ମଧ୍ୟରେ ପ୍ରବେଶ କରିକି ଯେତେବେଳେ ତାଙ୍କର ସେବା କରୁ, ମହାମନ୍ତ୍ର ନାମଟା କର୍ଣ୍ଣଗୋଚର ହେଉଛି ସଦାସର୍ବଦା। ଖରାଦିନ ହେଇଛି, ଝାଞ୍ଜି ପବନ ଦଉଛି।
ହୁଁ
ଗୋଟେ ଗୋପାଳ ଘର ପୁଅ, ସେ 2 ମାସ ହେଲା ବାହା ହେଇଥିଲା। ଅଜା ନାତିକିରି ଗାଈ ଚରେଇବାକୁ ପଳେଇ ଆଇଲେ, 30-40ଟା ଗାଈ। ଖରାଦିନ ଝାଞ୍ଜି ପବନ ଦଉଛି। ଏଇ ବଟବୃକ୍ଷ ଅଛି ଆମର, ସେ ବଟ ବୃକ୍ଷ ମୂଳରେ ବସିଲା। ବସିଛି, ଇଏ ଦେଖିଲା ବେଳକୁ ଗୁମ୍ଫା ମଧ୍ୟରୁ ଭଜନ କୀର୍ତ୍ତନ ଶୁଭିଲା। ବଟବୃକ୍ଷ ପାଖରୁ ଗୁମ୍ଫା ଦ୍ୱାରକୁ ଆସିଲା, ଆହୁରି ଜୋର ଶୁଭିଲା। ଗୁମ୍ଫା ଭିତରକୁ ଯେତେବେଳେ ପ୍ରବେଶ କଲା, ଆଗକୁ ଆଗ ଖୋଲିଗଲା, ପଛ ବନ୍ଦ ହେଇ ଚାଲିଲା। ଚାଲି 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 ଭିତରେ ବି ଚାଲିତେ ଚାଲିତେ କଦଳୀ ବାଗିନା ପୁଳାଏ ହେଇଛି। ମୂଳରେ ବସିଲା, ସାଧୁ ସନ୍ତଙ୍କର ତାଙ୍କର ଭଜନ କୀର୍ତ୍ତନ ଚାଲିଛି, ଏଣ୍ଡୁରି ପିଠା ତାଙ୍କର ବସିଛି। ଯେତେବେଳେ ତାଙ୍କର ନୀତି କରିବାକୁ ଏଣ୍ଡୁରି ପିଠା ବାହାର କରନ୍ତି, ଓହ୍ଲାନ୍ତି, ଗୋଟିଏ ବଳିଲା ପିଠା। ସେ କହିଲା, ଆରେ କିଏ ଜଣେ ଭକ୍ତ ଆସିଛି ଦେଖ। ଇଏ ଦେଖିଲା ବେଳକୁ ଗୋଟେ କଦଳୀ ଗଛ ମୂଳରେ ଚୁପ୍ କରି ବସିଯାଇଛି। ରହିଲା ଗୋଟିଏ ମାସ କଣ୍ଟିନ୍ୟୁ। ଗୋଟେ ମାସ ଭିତରେ ଫାଳେ ଏଣ୍ଡୁରି ପିଠା ଖାଇଛି, ଆଉ ସମ୍ପୂର୍ଣ୍ଣ ଖାଇପାରିନି ସେ। ମାସକ ପରେ ସେଠୁ କହିଲା, ମୁଁ କହିଲା, ମୁଁ ପ୍ରଭୁ, ମୁଁ ଏବେ ଘରକୁ ଯିବି। ନା, ଆସୁଥିଲୁ କାହିଁକି ଏଠିକି?
ହୁଁ,
ଘରକୁ ତ ଯିବୁ, ଆସୁଥିଲୁ କାହିଁକି? ନା, ନାଇଁ, ଘରେ ଅସ୍ତବ୍ୟସ୍ତ ହେବେଣି, ମୁଁ ଆଉ ମାସେ ହେଇଗଲା ଆଇଲିଣି। ନା, ଆଉ ଯିବୁ ଯେ, କିନ୍ତୁ ଏ ଜାଗାକୁ ଆସିଥିଲୁ ବୋଲି କହିବୁନୁ କାହା ଆଗରେ, କହିବୁ ତ ତୋ ଛାତି ଫାଟିଯିବ। ସେଇଠି ତଥାସ୍ତୁ କରିଦେଲେ, କିନ୍ତୁ ଯିବା ରାସ୍ତା ଦେଖିଲା, କିନ୍ତୁ ଫେରିବା ରାସ୍ତା ଆଉ ଦେଖିନି। ଯେଉଁ ବଟବୃକ୍ଷ ମୂଳେ ବସିଥିଲା ସେଇଠି ତଥାସ୍ତୁ କରିଦେଲେ, ବଟବୃକ୍ଷ ମୂଳେ ସେଇଠୁ ଉଠିଲା, ଘରକୁ ଗଲା। ଘରେ ଗାଁ ସାହି ପଡ଼ିଶା ବନ୍ଧୁବାନ୍ଧବ ସାଙ୍ଗସାଥି ସବୁ ଆସିକିରି ପହଞ୍ଚିଲେ। ସମସ୍ତଙ୍କୁ ଫାଙ୍କି ଦେଲା, ନିଜ ସ୍ତ୍ରୀକି ତ ଫାଙ୍କି ଦେଇପାରିବନି। ନିଜ ସ୍ତ୍ରୀ ଖାଇଲା ବେଳେ, ବସିଲା ବେଳେ, ଉଠିଲା ବେଳେ ସଦାବେଳେ ପଚାରିଲା, କେଉଁଠିକି ଯାଇଥିଲ, କେଉଁଠିକି ଯାଇଥିଲ? ଏମିତି କହିବା ପରେ ସେଠୁ ଇଏ କହିଲା, ଯଦିଓ ମୁଁ କହିବି ମୋ ଛାତି ଫାଟିଯିବ। ସେଠୁ ମାଆମାନଙ୍କ କଥା ଦେଖୁନ, ଏମିତି ଖାଲି ଛାତି ଫାଟି ଯାଉଛି, କୁହ, କହୁନ। ସେଠୁ ଫାଷ୍ଟ ଆଣ୍ଡ ଲାଷ୍ଟ କହିଛି। ଆଉ ଏଇ ଯେଉଁ କାହାଣୀଟା ସେ ସମ୍ପୂର୍ଣ୍ଣ କହିଛି, କହିଲା ପରେ ତାର ଛାତି ଫାଟିଯାଇଛି, ସମ୍ପୂର୍ଣ୍ଣ ସେଇଠି ଶେଷ ହେଇଯାଇଛି।
ଫାଟିଯାଇଛି।
ଏଇ ଜଳୁକା ମଧ୍ୟ ରହିଛି, ମାନେ ଆମର ଧନରେ ଧନିଆ, ଉଚ୍ଚରେ ବରୁଣିଆ, ଲମ୍ବାରେ ଜଳୁକା, ଇଏ ମଣିନାଗ ଶୋଇଛି।
ଟୋଟାଲ ଯୋଉ ପାହାଡ଼ ଯେମିତି ଅଛି ଲମ୍ବିଛି ନା?
ଟୋଟାଲ ଆମେ ମଣିନାଗ ଉପରେ ଆମେ ବସିଛେ। ହଁ, ଏଇ ଜଳୁକା ମଧ୍ୟ ଗୋଟିକିଆ ପଥର ଅଛି। ସେ ଗୋଟିକିଆ ପଥର 13 ହାତେ ଅଧେ ଫାଟିଥିବ। 13 ହାତେ ଫାଟିବା ଭିତରେ ତା ଭିତରେ ଆଉ ମାଟି ଅଛି କି? କିନ୍ତୁ ସେଇ ଫାଟକରୁ ଗୋଟେ ଗଛ ଉତ୍ପନ୍ନ ହେବ।
ଏ ଜଳୁକା ଚତୁର୍ପାଶ ଭିତରେ ଗୋଟେ ଗାଈ ଜନ୍ମ ହେବ, ଯେଉଁ ସମୟରେ 7 ଦିନ 7 ରାତି ଅନ୍ଧକାର ହେବ, ତା ନାଞ୍ଜ ତଳେ ଘୁଷୁରୁଥିବ, ସେ ଗାଈ ଆସିବ, ସେ ଗଛର ଡାଳ ଯେତେବେଳେ ଖାଇବ, ଗୁମ୍ଫା ମଧ୍ୟରୁ ବାହାରିବେ ମଣିନାଗ। ମଣି ବାହାରିଲେ ଏ ଜଗତକୁ ଆଲୋକିତ କରିବେ। ତେଣୁ କରିକି ସବୁ ରହିଛି ୟାର ମହାତ୍ମା।
ଏସବୁ ମାଳିକା ବର୍ଣ୍ଣିତ ନା?
ମାଳିକା ବର୍ଣ୍ଣିତ। କଳିଯୁଗର ଅନ୍ତ ହେଇଯିବାକୁ ଏଣେ ସତ୍ୟଯୁଗ ଆସିଲାଣି। ତେଣୁକରି ସତ୍ୟଯୁଗକୁ ସବୁ ବାହାରିଲାଣି, ପୁଣି ସତ୍ୟଯୁଗ ଆସିଯିବ। ହଁ, ତେଣୁକରି ଆମେ ଯଦି ବଞ୍ଚିଥିବା ଆମେ ଦେଖିବା, ଯଦି ନ ବଞ୍ଚିଥିବା ନାହିଁ, ଆଉ ଏମିତି ଆଉ।
ଆପଣଙ୍କର ବାବା ଏଠି କିଛି ସେମିତି ଅନୁଭବ ହେଇଛି କି?
ଅନେକ ଅନୁଭବ ହେଇଛି ଆଜ୍ଞା।
ଯେମିତି?
ସେଗୁଡ଼ା ସବୁ କହି ହବନି।
752 ଗୁମ୍ଫା ଏଠି ଅଛି।
ଆଜ୍ଞା।
ଜଳୁକା ମଧ୍ୟରେ।
ଆଜ୍ଞା।
ଏ 752 ଗୁମ୍ଫା କ'ଣ ସବୁ ଆପଣ ସବୁ ଦେଖିଛନ୍ତି?
ନାଇଁ, ଆର ନାମ ହେଉଛି ଜଳୁକା। ଆମେ ଜଳକା ଆମେ ଦେଖିପାରିବାନି। ସେଇଭଳି ଦିବ୍ୟ ଶକ୍ତି ହେଇଥିବ, ଦୈବ ଚକ୍ଷୁ ଥବ, ସିଏ ଦେଖିପାରିବ। ଅନାଦି ବାହାର କରିଥିଲେ 42ଟା ଗୁମ୍ଫା।
ଅନାଦି ମଣ୍ଡଳ ଥିଲେ।
ଆଜ୍ଞା।
ସିଏ ତାଙ୍କ ଇଚ୍ଛାରେ ସବୁ କିଛି କରିପାରୁଥିଲେ।
ସବୁ କିଛି।
ଇଚ୍ଛାରେ ଅଗ୍ନି ହେଇଯାଉଥିଲା।
ସବୁ କିଛି ଆଜ୍ଞା, ସବୁ କିଛି ହଉଥିଲା। ଅନାଦି ଆମେ ତାକୁ ପରୀକ୍ଷା କରିଛୁ। ଅନାଦି ଚାରି ଖଣ୍ଡ କାଠ ଦିହରେ ଅରୁଆ ଅନ୍ନ, ଡାଲମା, ଖଟା, କ୍ଷୀରି କରିଦେବ 45 ମିନିଟରେ। ଅମଣିଆ କରିଦିଅ, ଜଳ ଆଣ, କରିଦେଇ ଯାଅରେ ଖେଳିବ। କିନ୍ତୁ ଅଗ୍ନି ମାଚିସି ମାରିବନି, ଅଗ୍ନି ସଂଯୋଗ, ଡାଇରେକ୍ଟ ଅଗ୍ନି ସଂଯୋଗ। ନିରାକାର ବ୍ରହ୍ମ ସେ ଯୋଗରେ ବସିବେ ମାନେ ମୁଠୁଣି ଉପରେ, ତଳୁ ମୁଠୁଣି ଉପରେ ଏମିତି ଏଠି ବସିବେ, ଆଉ ରାତିରେ ରହିବନି ଶୂନ୍ୟ।
ଅନାଦି ମଣ୍ଡଳ କତିକି ଗଲା କ୍ଷଣି ସେ ତମକୁ ଆଗେ ବହୁତ ଗାଳି ଦେବେ।
ଶୋଧିବ ଆଗେ।
ଶୋଧିବେ।
ଅମ୍ବିକେଇକି ଶୋଧିବ। ସେଠୁ ତଳୁ ଯଦି ଅନାଦି ମଣ୍ଡଳକୁ ଜୟ ହୋ ସେ କହିଲେ, ଇଏ ସେଠୁ ଯଦି ଶାନ୍ତି ଥବ ତ ଅନାଦି ମଣ୍ଡଳକୁ ଜୟ କହିବ। ସେଠୁ ଆସିଲେ, ସେଠୁ ଆସିଲା ଗୋଟେ ମାଟି ହାଣ୍ଡି ଧରେଇଦେବ ଏଟିକିଟା, କହିବ ଏଇ ଯା ଜଳ ନେଇ ଆସିବ, ଏଇ ଅମଣିଆ କରିଦିଅ। ସେଠୁ ଚାରି ଖଣ୍ଡ ପାଞ୍ଚ ଖଣ୍ଡ କାଠ ପୁରେଇବ ତା ଭିତରେ, ସିରିଫ 45 ମିନିଟରେ ଅରୁଆ ଅନ୍ନ, ଖଟା, କ୍ଷୀରି। ଆଜ୍ଞା, ଆମେ ଯଦି 20 ଜଣ ଯାଇଛୁ, ଜିନିଷ ଆମର 20 ଜଣ ପାଇଁ, କିନ୍ତୁ ଆହୁରି ଯଦି 20 ଜଣ ଆସିକିରି ପହଞ୍ଚିଲେ, ସେଇ 20 ଜଣଙ୍କର ଯେଉଁ ରୋଷେଇ ହେଇଥିବ ସେଇଥିରେ ସମସ୍ତେ ପେଟେ ପେଟେ ଖାଇବେ। ଏତେ ଏତେ ବିଲେଇ ଡେଇଁ ପାରିବନି, ବିଲେଇ ଡେଇଁ ପାରିବନି, ଏତେ ଏତେ ବଢ଼ା ହେବ ସମସ୍ତଙ୍କ ପାଖରେ। ସମସ୍ତେ ପେଟ ଭରି ଖାଇକି ଆସିବେ। ଅନ୍ନ କେଉଁଠୁ ଆସେ ସେ କଥା ସିଏ ଜାଣନ୍ତି। ଇଏ ସବୁ ପ୍ରଭୁଙ୍କର କୃପା ଆଶୀର୍ବାଦ ନଥିଲେ ଇଏ ସବୁ କିଛି ହେଇପାରେ ନାହିଁ। ଗୁମ୍ଫା ମଧ୍ୟରେ ପଶିବା ହେଇଛି ତା ଭିତରକୁ ଦିନ 12ଟା ବେଳେ ଆଜ୍ଞା। ତା ଭିତରକୁ ଯେତେବେଳେ ପ୍ରବେଶ କଲି ଦିନ 12ଟା ବେଳେ, ଟ୍ରଚ ବନ୍ଧା ହେଇଛି, କଛାଟି ମାରିକିରି ବାସ୍ ଭିତରକୁ ପ୍ରବେଶ କରିବା ହେଲା। ସେ ଭିତରକୁ ପାସ୍ କରିଛି, ଜମା 3 ପାଉଣ୍ଡ ନେଇଛି, ଗୋଟେ ବିରାଟ ବଡ଼ କଙ୍କଡ଼ା ବିଛା ବାହାରିଲା, ଏତେ ବଡ଼ କଳା ଗୁମର ହେଇକି। ସେ ଟ୍ରଚର ଲାଇଟ୍ ପଡ଼ିଲା କିଣି ସେ ପୁରା ଗର୍ଜନ ଛାଡ଼ିଲା। ମୁଁ କହିଲି, ପ୍ରଭୁ ଦଶରଥ ମହାପ୍ରଭୁ, କାହିଁକି ବାଟ ଅବରୋଧ କରୁଛନ୍ତି? ମୋର ଟିକେ ଯିବାକୁ ଅଛି ଆଗମନ। ସେ ସଟକିନି ବୁଲିଲେ ମୋ ଆଡ଼କୁ, ଆମ ଆଡ଼କୁ ମୁହଁ କରିଥିଲେ ତ ସଟକିନି ବୁଲିଲେ, ଚାଲିଲେ। ସେ ଚାଲିଛନ୍ତି, ଆମେ ତାଙ୍କ ପଛେ ପଛେ ଚାଲିଲୁ। ଚାଲିଲା ଭିତରେ ଗୋଟେ ଗାଡ଼ ଭିତରେ ପଶିଗଲେ। ଆମେ ତ ଯାଉଛୁ ଆଗକୁ, ସେ ଗାଡ଼ ଭିତରେ ଗୋଟେ ଢେଲା ଦେଇଦେଲୁ। ସେଠୁ ଆଉ ଚାରି ହାତେ ଯାଇଛୁ, ଆଉ 4-5 ହାତେ ଖଣ୍ଡେ ଯାଇଛୁ, ପ୍ରଭୁ ସିଏ ସାଙ୍ଗେ ସାଙ୍ଗେ କାତି ଛାଡ଼ିକିରି ଯାଇଛନ୍ତି। ମାନେ ଟର୍ଚ ଲାଇଟ୍ ପଡ଼ିଲା ବେଳକୁ ଚିକ୍ ଚିକ୍ ଛାଡ଼ୁଛି, ତାକୁ ହାତ ମାରିଲା ବେଳକୁ ନାଳୁ ନାଳୁଆ ଲାଗିଲା। ହଁ, ସେ ତ ବାଦା ହେଇଯାଇଛି, ସେ ତ ପାଞ୍ଚ ରଦା ହେଇକିରି ସେ ଗୁରେଇ ହେଇକିରି ଅଛନ୍ତି। ପ୍ରଭୁ, ମୋର ସେତିକି ଦର୍ଶନ ହେଇଯାଇଛି ପ୍ରଭୁଙ୍କ ପାଖରେ। ହଁ, କଳା ଗୁମର ମୁଗୁନି ପଥର କଳା, ସେ କଳାର ହେଇକି ପୁରା ତ୍ରିପଣ୍ଡ ଏମିତି ରହିଛି ଫଣା,
ମହାରାଜ ନଡ଼ିଆ।
ଏଡ଼େ ଏଡ଼େ ଆଖି। ମୁଁ କହିଲି, ପ୍ରଭୁ ସାକ୍ଷାତ ରୂପ ଦର୍ଶନ ଦେଲ। ଯଦି ମୁଁ ଅସତ୍ୟରେ ଥାଆନ୍ତି ତାହେଲେ ତ ମୋତେ ସେଇଠି ଚୋଟ ମାରିଥାନ୍ତେ ପ୍ରଭୁଙ୍କ ପାଖରେ। ସେ ଜଷ୍ଟ ତାଙ୍କ ରୂପ ଦେଖେଇଦେଲେ ମୋତେ। ମୁଁ କହିଲି, ପ୍ରଭୁ କାହିଁକି ବାଟ ଅବରୋଧ କରୁଛନ୍ତି? ମୋର ଆଗମନ ଅଛି ଟିକେ ପ୍ରଭୁ। ସେଇଠି ନିଜ ରୂପ ଦେଖେଇଲେ, ଚାଲିଲେ। ଚାଲିଲା ଭିତରେ ଆମେ ତାଙ୍କ ପଛେ ପଛେ ଚାଲିଲୁ। ଚାଲିଲା ଭିତରେ ମୁଣ୍ଡଟା ବାଜିଗଲା, ଓହ, ମୁଣ୍ଡଟା ବାଜିଗଲା, ଏଣେ ମୁଣ୍ଡଟା ବୁଲିଗଲା, ଲାଇଟ୍ ଇଆଡ଼େ ହେଇଗଲା, ସେଠି ଅନ୍ଧକାର ହେଇଗଲା। ଅନ୍ଧକାର ହେଇଗଲା, ସେଇଠି ଅନ୍ତର୍ଧ୍ୟାନ ହେଇଗଲେ ପ୍ରଭୁ। ଯଦି ଅନ୍ତର୍ଧାନ ହେଇଗଲେ, ମୁଁ ଜଷ୍ଟ ଆଉ 4 ପାଉଣ୍ଡ ଯାଇଛି, 4 ପାଉଣ୍ଡ ବିରାଟ ବଡ଼ ପଥର ଅଛି ଆଜ୍ଞା। ସେ ପଥର ତଳେ ରହିଛି ଗୋଟେ ବିରାଟ ବଡ଼ ହ୍ରଦ।
ହ୍ରଦ ପାଣି ଅଛି?
ବିରାଟ ବଡ଼ ହ୍ରଦ ଆଜ୍ଞା। ପାଣି କ'ଣ, ଟର୍ଚର ପଏଣ୍ଟ ତଳ ଦେଖାଯାଉନି, କିନ୍ତୁ ଅନ୍ଧକାର ତା ଭିତର। ଏଇଟା ପାତାଳକୁ ପୁରା ଫୁଟିଛି। ପଶିଲା ବେଳକୁ 20 ମିନିଟ୍ ଲାଗିଲା, ବାହାରିଲା ବେଳକୁ ମୋତେ ଘଣ୍ଟାଏ 10 ମିନିଟ୍ ଖଣ୍ଡେ ଲାଗିଲା। ତା ଆଗକୁ ଯିବା ହେଇଥାନ୍ତା, ଅଛି ରାସ୍ତା ଅଛି, କିନ୍ତୁ ଆମେ ଆମର ଯେଉଁ ଯାକେ ଥିଲା ଯିବା କଥା, ଆମେ ସେତିକି ଜାଗା ଆସିଲୁ।
ଆପଣ ଏଠି କେତେ ବର୍ଷ ହେଲା ସେବା କଲେଣି?
ଆମର ଜନ୍ମସ୍ଥାନ ଏଇଠି।
ଏଇଠି?
ଆଜ୍ଞା।
ଏଇଠି ମାନେ କ'ଣ?
ଆମର ଗୋବିନ୍ଦପୁର ସିଦ୍ଧଗିରି, ସିଦ୍ଧପୀଠ ଯୋଉ କହୁନାହାନ୍ତି?
ଆଜ୍ଞା।
ସିଦ୍ଧଗିରି।
ଆଜ୍ଞା।
ଆମର ପଞ୍ଚସଖା ସେଠି ସିଦ୍ଧିଲାଭ କରିକିରି ଯାଇଛନ୍ତି। ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ, ଜଗନ୍ନାଥ ସେଇଠି ସିଦ୍ଧିଲାଭ କରି ଯେଝା ସ୍ଥାନରେ ଯେଝା ବିରାଜମାନ କରିଛନ୍ତି। ହଉ, ଜୟ ସୀତାରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଓମ୍ ଶ୍ୟାମଳ କମଳାଙ୍ଗଂ ସୀତା ସମର ପୀତ ଭାବ ପ୍ରାଣମାସାୟତା ରୁତା ନମାମି ରାମ ରଘୁନାଥ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ମୋର ଖାଲି ଗୋଟାଏ ବାର ହେଉଛି ମଙ୍ଗଳବାର, ତାକୁ ଛାଡ଼ିଦେଲା ପରେ ହଁ, ମୋର ହେଉଛନ୍ତି ମହାଦେବ ପ୍ରିୟ।
ହନୁମାନଙ୍କୁ ମାନନ୍ତି ବହୁତ। ତାକୁ ତ ସୋମବାର ଖାଇବା କଥା।
ମୁଁ ସୋମବାର ଖାଏ।
ଏଠି ନୂଆ ନୂଆ ଘାସ ପଡ଼ିଥିଲା, ଘାସଟା ଉଠିନି ଏତେ ଭଲସେ। ଆମେ ଭାବୁଛି ଏଇ ଟେଣ୍ଟଟା ଲଗେଇଦେବୁ। ତ ହିମାଂଶୁ ବି ମୋତେ ମିଳିଲେ, ସେ ବି ଏଠି କ୍ୟାମ୍ପିଂ କରିବେ। ବ୍ୟାଗ୍ଟା ଆଜି ଦିନ ସାରା ମୁଁ ରଖିଦେଇଥିଲି ମଣିନାଗ ଗୁମ୍ଫାରେ, ନହେଲେ ଧରିକି ବୁଲି ହେବନି, ଏତେ ୱେଟ୍ ହେଇଯାଇଛି। ଏମିତି କିଛି ଅଛି ଉପରେ ଗଛ ପୁରା। ମୁଁ ଆସିଲା ବେଳେ ମୋର ଲକ୍ଷ୍ୟ ପଡ଼ିଲା ଏଇ ଜାଗାରେ, ମୁଁ କହିଲି ଏଇଠି ହିଁ ରହିବି, ଏଇ ଗଛ ତଳେ ହିଁ ରହିବି। କୁକୁର ଆମକୁ ଦେଖିକି ଭୁକୁଛନ୍ତି କି ନା ଆଉ କିଏ ଆସିଛି? ବାରା ଫାରା ଆସୁଛନ୍ତି? ବାରା ଉପରକୁ ଆସନ୍ତି ନା? ଏଠି ବାରା ଫାରା ଅଛନ୍ତି ନା ଭାଇ? ସତ କହୁଛନ୍ତି ନା? ରାତିରେ ଆସିଛନ୍ତି ରାମ ଭାଇ? ରାମ ଭାଇ, ସେ ୱାରେଣ୍ଟି କିଏ ଦେବ? Guarantee warranty. ମୋ ଟେଣ୍ଟ ଭିତରଟା ଦେଖନ୍ତୁ, ମୁଁ ଏଇଥିପାଇଁ ଭିତରକୁ ଦେଖୁନି, ବେଶୀ ପୋକ ପଶିଯାଉଛନ୍ତି ଭିତରେ। ଏଇଟା 2% ଛୋଟିଆ ଟେଣ୍ଟଟା, ବହୁତ ଦିନ ପରେ ଏଇଟା କାଢ଼ିଛି। ଏଇଟା ମୁଁ ବର୍ତ୍ତମାନ ଟିକେ ଗାଧେଇ ପାଧେଇ ଆସିଲୁ। ତ ଦେଖନ୍ତୁ, ଏଇଟା ଆଇବେଲ୍ ଟର୍ଚ ଯେଉଁ ଆଣିଥିଲି ତା ରିଭ୍ୟୁ ହେଇଯିବ। ଲାଇଟିଂ ଦେଖୁଛ ତ କେମିତି ହେଉଛି? ଏଇ ଦେଖ ଲାଇଟ୍, ପୁରା ଗଛ ଦେଖନ୍ତୁ, ବାନିଆନ୍ ଟ୍ରି ଅଛି, ତା ତଳେ ଆମେ ଅଛୁ। ହିମାଂଶୁ, ଏଥିରେ ଟର୍ଚଟା ଲାଇଟ୍ କେମିତି ହେଉଛି? ନଙ୍ଗା ଲାଇଟ୍। କ'ଣ କୁଡ଼ୁ କୁଡ଼ୁ କରି ଖାଇଲଣି ନା କ'ଣ? ଏ ହେ, ଅନ୍ଧାରେ ଅନ୍ଧାରେ ଚାପି ଦଉଛେ। ଏ ତମ ଗୋଟେ ଡାଇମଣ୍ଡର ପିନ୍ଧୁଛ କି କାନଫୁଲ? ଆଉ ଚିକ୍ ଚିକ୍ କରୁଛି ପୁରା ଧୂଆଁଧାର। ଥ୍ରୋ ଦେଖନ୍ତୁ ଆଇବେଲ୍ର, ଦେଖୁଛନ୍ତି ତ ପୁରା? ଯଦି ସେଠି କିଛି ବି ଚାଲିଥିବ କ୍ଲିଅରଲି ଭିଜିବଲ୍ ହେଇଯିବ, ନୋ ପ୍ରୋବ୍ଲେମ୍। ବଢ଼ିଆ ଲାଇଟିଂ, ଥ୍ରୋ ବହୁତ ଜବରଦସ୍ତ ଅଛି। ତଳେ କ'ଣ ଚାଲିଲା ଭଳିଆ ମୋତେ ଲାଗୁଛି କି ଘାସ ଗୁଡ଼ା ଲାଗୁଛି ଗୋଡ଼ରେ, ବୁଝା ପଡ଼ୁନି। ଯଦିଓ ମୁଁ ପଇସା ଦେଇକି କିଣିଛି, ଟିକେ ଫ୍ରି ରିଭ୍ୟୁ କରିଦେଲି। ଆଉ ମାନେ ଏଇଥିପାଇଁ କରୁଛି, ଆପଣ ଯଦି ଆଣିବା ପାଇଁ ଚାହୁଁଛନ୍ତି ତ ଜାଣିପାରୁଥିବେ। ଏବେ ଟିକେ ଗରମ ପାଣି କରିଦେଇକି ନୁଡ଼ଲ୍ସ ଅଛି, ଖାଇଦେଇକି ଶୋଇପଡ଼ିବା। ଫାଇନାଲ୍ କଲ୍, ଖାଇବ ନା ନାଇଁ? ନା କୁହ, ମୁଁ ବନେଇ, ଯଦି ଖାଇବ ବଟେ ବନେଇବି, ନହେଲେ ମୁଁ ଖାଲି କପ୍ରେ ବନେଇଦେବି। ଖାଇବନି? ଅଙ୍ଗୁର କେତେ କିଲେ ଖଣ୍ଡେ ଆଣିଛ ନା କ'ଣ? ଆଉ ତଥାପି କହିବନି ନା କ'ଣ?
500 ପାଖାପାଖି ଆଣିଛି।
500 ପାଖାପାଖି ଅଙ୍ଗୁର ଆଣିକି ଖାଇଦେବୁ ରାତିରେ।
ହଁ, ଦେଇଦେଲା ବା।
କାହିଁ ଟର୍ଚ କ'ଣ ହେଲା କି?
ଜଳୁନି, ବନ୍ଦ ହେଇଯାଉଛି।
ସେ ସବୁ ଧୋକା ଦିଆ ଟର୍ଚ।
କାଲି ଆଣିଥିଲି ବା।
କାଲି ଆଉ ଜଳିଛି କହ, ସନ୍ଧ୍ୟାବେଳେ ତ 2-3 ମିନିଟ୍ ଜଳିଛି ନା?
ଜଳୁଛି କାଇଁ? ଏଇଟା ବା ଜଳୁନି, ଏଇଟା ଜଳୁନି ଭାଇ, ବନ୍ଦ ହେଇଯାଉଛି।
ସରିଲା, ସେ ଧୋକା ଦେଇଦିଆ। ଏମିତି କେତେ ମୋତେ ଧୋକା ଦେଲା ପରେ ମୁଁ ବୁଦ୍ଧି ଶିଖିଛି। କେତେ ପ୍ରକାର ଲାଇଟ୍ ମୋତେ ଧୋକା ଦେଇଛନ୍ତି, ନୂଆ କ'ଣ କଥା? ମାନେ ଆକ୍ଚୁଆଲି 3 ପର୍ସନ୍ ରହି ରହି 2 ପର୍ସନ୍କୁ ଆସିଲାକୁ ବହୁତ କଞ୍ଜେଷ୍ଟେଡ଼ ଲାଗୁଛି ମୋତେ। ଲାଇଟିଂ ଦେଖୁଛନ୍ତି ତ, ଲାଇଟିଂ ବହୁତ ଜବରଦସ୍ତ। ଏଇଟା ସାଇଡ଼୍ ବାଲା ଟର୍ଚଟା ଜଳୁଛି। ତ ବ୍ୟାଗ୍ ଭିତରେ ଏମିତି କିଛି ଅଛି। ଏଠି ବହୁତ ସାରା ପାସ୍ତା ଫାସ୍ତା ଅଛି, ମୁଁ ତ ବନେଇବିନି, ଖାଲି ଏଇଠି ଗୋଟେ କପ୍ ନୁଡ଼ଲ୍ସ ଅଛି, ଟିକେ ଗରମ ପାଣି ପକାଇଦେଲେ ଖେଳ ହେଇଯିବ। ଏଇ ବ୍ୟାଗ୍ଟା ଯେଉଁ ଉପର ପାର୍ଟଟା ଅଛି, ଏଥିରେ ରେନକୋଟ୍ ଅଛି, ଟକିଆ କାମ ହେବ ଆଜି। ଏଇଟା ପୁରା ପିଲୋ, ଜବରଦସ୍ତ ପିଲୋ। ଓକେ, ହିମାଂଶୁ ଆଗରୁ ବହୁତ ସାରା ବଢ଼ିଆ ବଢ଼ିଆ ଜାଗାରେ କାମ କରିଛନ୍ତି, ଆଜି ଆସିଷ୍ଟାଣ୍ଟ ମ୍ୟାନେଜର। କେଉଁଠି କେଉଁଠି ସବୁ ହିମାଂଶୁ କାମ କରିଛ?
ସିଲିଗୁଡ଼ିରେ କରିଛି।
ସିଲିଗୁଡ଼ିରେ କେତେ ବର୍ଷ ରହିଛ?
ସିଲିଗୁଡ଼ି ସବୁ ସେ 6 6 ମାସ।
ଗୋଆରେ ବି 6 ମାସ ରହିଛ?
ଗୋଆରେ ବି 6 ମାସ।
ଗୋଆରେ କେଉଁଠି ଥିଲ?
ଗୋଆରେ ପଞ୍ଜିମ।
ଏଠି ପାଖାପାଖି 3-4 ମିନିଟ୍ ହେଲାଣି, ଗ୍ୟାସଟା ଚାଲିଛି ପୁରା ଫୁଲ୍ ଫେଜ୍ରେ। ମୋ ହାତ ମାରିଲାକୁ ପାଣି ଜମା ଗରମ ନାହିଁ। ହଠାତ୍ ମନେ ପଡ଼ିଲା ଯେ ଏଇଟା ଗୋଟେ ଇନ୍ସୁଲେଟେଡ଼ ବାଲା ଗ୍ଲାସ୍ ଅଛି, ଏଟା ମାନେ ବାହାରୁ ହିଟ୍ଟା ଭିତରକୁ ଯିବନି, ଦୁଇଟା ଲେୟାରରେ ଅଛି। ତମେ ତ ପ୍ରଥମ କ୍ୟାମ୍ପିଂରେ ତମ ଲାଇଟ୍ ଧୋକା ଦେଇଦେଲା।
ଆଉ କଣ ହବ?
କେଉଁ ସାହସରେ ପଳେଇ ଆସିଥିଲା ଏକୁଟିଆ?
ମୁଁ ରହିଯାଇଥାନ୍ତି।
ତମେ ସେଠି ଜଳକା ପାଖରେ ରହିଥାନ୍ତ, ଏଠି ରହିପାରିନଥାନ୍ତ।
ରହିପାରିନଥାନ୍ତି।
କିନ୍ତୁ କପ୍ ନୁଡ଼ଲ୍ସ ବହୁତ ଭଲ ଆମାଉଣ୍ଟର ଅଛି, ଚାମଚଟେ ବି ଦେଇଛି, ମୋତେ ଆଉ ଚାମଚ ଖୋଜିବା ପାଇଁ ପଡ଼ିବନି।
2 ଟଙ୍କାର ପାଣି ମୋର ପଡ଼ିଗଲା। 5 ମିନିଟ୍ ଲାଗିବ ହେବା ପାଇଁ। ଆଉ ଟିକେ ପାଣି ହେଇଥିଲେ ଭଲ ହେଇଥାନ୍ତା ଯେ। ମୁଁ ଭିତରକୁ ପଳେଇଲେ, ଭିତରେ କି ଗରମ ଭାଇ, ଓହୋ, ଝାକାସ ହେଇଯାଇଛି। ମୁଁ ଟିକେ ଆକ୍ଚୁଆଲି ପାଣି ଆଉ ଟିକେ ପଛରେ ପକେଇଥିଲି, ପାଣି ଟିକେ ବେଶୀ ହେଇଗଲା ଜାଣିପାରୁଛି, କିନ୍ତୁ ଗରମ ଗରମ ପାଣି ଟିକେ ପିଇଲେ ଭଲ ଲାଗିବ, ଆଉ ଟିକେ ଭଲକି ଗରମ ଲାଗିବ। ଆଉ ତଥାପି ଚଲେଇଛି। ଆଉ ମୁହଁ ଦେଖୁନି, କାରଣ ମୁଁ ଖାଲି ଦେହ ହେଇକି ବସିଛି। ଡିସାଇଡ଼୍ କରୁଛୁ ଭାଇ, ମୋଟିଭେଟ୍ କେମିତି କରିବୁ ନିଜକୁ ଗରମରେ ଶୋଇବା ପାଇଁ ନା କ'ଣ?
ହୁଁ। ବାସ୍।
ଭାବିବା ଯେ ଆମର ଇନଭର୍ଟର ଆଜି ଖରାପ ହେଇଛି, ଲାଇନ୍ ପଳେଇଛି, ହଁ, ଫ୍ୟାନ୍ କାପାସିଟି ଡାଉନ୍ ହେଇଛି ପୁଣି, ତ ତାପରେ ବିଞ୍ଚଣା ହଜିଯାଇଛି, ତ ସେଇ ହିସାବରେ ଯେମିତି ଗୋଟେ ଶୋଇବା କଥା ଶୋଇବା।
ହୁଁ। ହଁ।
ଆଉ ପୁରା ଅଲଗା ପ୍ରକାର ମୋଟିଭେଟେଡ଼, କିଏ ଅଟକେଇ ପାରିବେନି ନା କି?
ହୁଁ।
କ'ଣ ହିମାଂଶୁ ବାରା ହେଲା କି?
ନାଇଁ ଭାଇ, ବାରହା ଆସିବ।
ଆଉ କୁକୁର କାହିଁ ଭୁକୁଛନ୍ତି?
ଲୋକ ଅଧିକ ଆସୁଛନ୍ତି, ବାରହା ଆସୁଛନ୍ତି। ମୋବାଇଲ ଦେଖୁଛି।
ଟାଇମ୍ କେତେ ହେଲା କହିଲ?
ଟାଇମ୍ ବର୍ତ୍ତମାନ 11:03 ହେଇଗଲା ଆଉ।
11:03।
ହୁଁ। ଆମେ ଆରାମସେ ବସିଛୁ।
ମୁଁ ବହୁତ ସମୟ ବାହାରେ ବୁଲିଲିଣି, ଭିତରେ ପୁରା ଭୟଙ୍କର ଝାଳ ଠପ ଠପ ହେଇକି ବୋଇଲା, ତ ବାଧ୍ୟ ହେଇକି ଆସିକି ବାହାରେ ଟିକେ ବୁଲୁଛି।
ହୁଁ।
ପ୍ରବଳ ଗରମ ହେଉଛି।
ସେ ଜଣା ପଡୁଛି ଆଉ। ଏଇ ଦେଖୁନ, ଏଇ ଦେଖୁନ, ଟର୍ଚ ମାରୁନି ଗୋଟେ ଲୋକ।
ଟର୍ଚ୍ଚ ନା ଲାଇଟ୍ ଜଳୁଛି ସେପଟେ ବି?
ଟର୍ଚ ମାରୁଛନ୍ତି ନା?
ଆଖି ପଡୁଛି, ବାରହା ଫାରା ଆଖି ଜଳୁଛି କି ଦେଖିଲୁ?
ନାଇଁ ମ, ବାରହା କୁଆଡ଼େ ଆସିବ?
ଟର୍ଚ୍ଚ ଏବେ କିଏ ପକେଇବ?
ମୁଁ ତ ଦେଖୁଛି କୋଉଠି?
ପୁରା ସିଧା।
ସିଧା ମାନେ?
ମୁଁ ଯେଉଁ ଟର୍ଚ୍ଚ ଯୋଉଠି ପକେଇଛି।
ହଁ, କିଛି ନାହିଁ।
ଅଛି ଗୋଟେ କ'ଣଟା।
କଣ ଅଛି?
ଏ କୁକୁରଟା ଦୌଡ଼ିକି ପଳେଇଲା ତ ମୁଁ କହିଲି ସାର୍ ସେପଟେ କିଛି ପଳେଇ ଆସିଲେ ନା। କୁକୁର
କୁକୁରଟା।
ଏତେ ଜୋର କାହିଁ ଭୁକୁଛନ୍ତି ମଝିରେ ମଝିରେ?
ଜୋର ହଉଛି ଭୁକିଲି ନୁହଁ।
ହଁ, ଏବେ କୁକୁରଟା ଡରିକି ପଳେଇଲା ଭଳିଆ ପଳେଇଲାନି।
ହୁଁ। ହଉ ଦିଅ, ଶୋଇପଡ଼। ଶୋଇଛ ନା ଶୋଇନ ତମେ?
ମୁଁ ଶୋଇଥିଲି, କୁକୁର ଭୁକିଲା, ଉଠି ପଡ଼ିଲି ହଠାତ୍। Good morning. ବର୍ତ୍ତମାନ ଟାଇମ୍ ହେଇଛି 5:10। କାଲି ରାତିରେ ନିଦ ଜମା ହେଲାନି, ବହୁତ ଜୋରରେ ଗରମ ହେଲା। ତଥାପି ସେ ଝାଳ ଫାଳରେ ବୋଧେ ଘଣ୍ଟେ ଖଣ୍ଡ ମୁଁ ଶୋଇଛି, ଘଣ୍ଟେ 2 ଘଣ୍ଟା ଖଣ୍ଡେ ଶୋଇଛି। ମୁଁ ଦୁଇଟା ପର୍ଯ୍ୟନ୍ତ ଚାହିଁଥିଲି, ଏତେ ଜୋରରେ ଗରମ ହେଉଥିଲା। ବହୁତ ବଢ଼ିଆ ଲୋକେସନରେ ଟେଣ୍ଟଟା ଲଗେଇଥିଲା, କିନ୍ତୁ ଗରମ ଟିକେ ଜୋର ହେଲା। ଆଉ ତ ଏପଟେ ଦେଖିପାରୁଥିବେ ଯେଉଁ ମେନ୍ ଗୁମ୍ଫା ସାଇଡ଼୍ ଅଛି, ଲାଇଟ୍ ଜଳୁଛି। ଏଠି ଆମେ ବାଇକ୍ ରଖିଥିଲୁ। ଓକେ, ତ ସାଇଡ଼୍ରେ କ'ଣ କେଜାଣି ରାତିରେ ପ୍ରବଳ କୁକୁର ଭୁକୁଥିଲେ, ମାନେ 3-4 ଥର ଏତେ ଜୋରରେ ଭୁକିଲେ। ଆଉ ସେପଟେ ଦେଖନ୍ତୁ ପୁରା ପଥର ଫଥର ଅଛି, ବଡ଼ ମୁଣ୍ଡିଆ ଗୋଟେ ଅଛି। ଏ ସାଇଡ଼୍ରେ ଜଙ୍ଗଲ ପୁରା। ରାତିରେ ସେ ଯେଉଁ ବାରହା ଭୟ ଟିକେ ଥିଲା ମାଇଣ୍ଡରେ ମୋର, କାହିଁକିନା କୁକୁର ବହୁତ ଥର ଭୁକୁଥିଲେ।
ହଁ ଭାଇ।
ଆଉ ହିମାଂଶୁ, କେମିତି କ'ଣ ରହିଲା ରାତିରେ ଏକ୍ସପିରିଏନ୍ସ, ଫାଷ୍ଟ ଏକ୍ସପିରିଏନ୍ସ?
ଭାଇ, ବହୁତ ଭଲ ଥିଲା। ଯଦି କହିବି ତମ ସହିତ ଦେଖା ହେଲା ଏବଂ ଆମେ ଯୋଉ ରହିଲେ ଏଠି, କେମିତି କ'ଣ ସମୟ ପଡ଼ିଲା ଜଣା ପଡ଼ିଲାନି। ଖାଲି ଟିକେ ଗରମ ଥିଲା, ତଥାପି ମ୍ୟାନେଜ୍ ହେଇଗଲା। ପାଖାପାଖି 2 ଘଣ୍ଟା ଖଣ୍ଡେ ଶୋଇଛେ।
2-2.5 ଘଣ୍ଟା ଖଣ୍ଡେ ନିଦ ହେଇଛି ଆଉ।
ହଁ, ଆଉ ରାତିରେ ତ ଖାଲି କୁକୁର ଭୁକିଲେ, ଆମେ ଭାବିଲେ ବାରହା ଆସିଲା ବୋଧେ। ଆଉ ଲୋକେସନ୍ ତ ବଢ଼ିଆ ଥିଲା। ରାତି ଅପେକ୍ଷା ଦିନରେ ଆଉ ଟିକେ ଭଲ ଲାଗୁଛି।
ଭଲ ଲାଗୁଛି ଏବେ ନାଇଁ? 6ଟା ହେଇଯିବ ତ ବହୁତ କିଛି ଜିନିଷ ବାହାରେ ଅଛି। ମୁଁ ଏଟା ଖୋଲି ଦେଇଥିଲି ଫ୍ରଣ୍ଟଟା, ତ ମଶା ପୁରା ଫୁଲ୍। ମୁଁ ଆକ୍ଚୁଆଲି ଗାଧେଇକି ପୁଣି ପଳେଇ ଆସିଲି, ଏତେ ଝାଳ ହେଇଥିଲି ଆଉ ଭାବିଲିନି କିଛି, ଗାଧେଇ ପଡ଼ିଲି। ତାପରେ ଦେଖିବା। ଏବେ ଆକ୍ଚୁଆଲି ନା ମୁଁ ଏଇ ବ୍ଲଗ୍ଟା 4Kରେ ସୁଟ୍ କରୁଛି ବର୍ତ୍ତମାନ। ମୁଁ ଟ୍ରାନ୍ସଫର୍ କରୁଥିଲି ପେନ୍ଡ୍ରାଇଭ୍କୁ। ମୁଁ ଜାଣିନି ବଡ଼ ବଡ଼ ଫାଇଲ୍ ହେଇଛି ବହୁତ, ଗୋଟେ ଗୋଟେ ଫାଇଲ୍ 1.5 GB, 2 GB, 3 ଜିବିର ଫାଇଲ୍ ଅଛି। ତ ଟ୍ରାନ୍ସଫର୍ କଲାକୁ ପୁରା ପେନ୍ ଡ୍ରାଇଭ୍ ଗରମ, ମୋବାଇଲ୍ ଗରମ, ଟ୍ରାନ୍ସଫର୍ ହେଉନି। ମୁଁ ବୁଝିପାରୁନି ସେଟା ଗୋଟେ କେଉଁ ପ୍ରକାର ପ୍ରୋବ୍ଲେମ୍।
4ଟା ଥିଲେ।
ଯେହେତୁ ଆମକୁ ରାତିରେ ଏତେ ଜଗିଛନ୍ତି, ତାଙ୍କୁ ନଦେଲେ ମାନେ ପାପ ଲାଗିଯିବ। ତ ବର୍ତ୍ତମାନ ଟାଇମ୍ ସେଇ 6:34 ଖଣ୍ଡ ହେଇଛି। ଗୁଳୁଗୁଳି ମାନେ ଅଲଗା ପ୍ରକାର ହେଉଛି ଗୁଳୁଗୁଳି, ଝାଳରେ ପୁରା ମଣିଷ ବେକାର ହେଇଗଲାଣି। ତ ଆପଣ ଯଦି ଏ ସାଇଡ଼୍ରେ ମାନେ NH 16ରେ ଯାଉଛନ୍ତି ଟାଙ୍ଗି ଦେଇକି ଜଳକା ପାହାଡ଼କୁ ଆସିବେ, ଆପଣ ଏଠି ମଣିନାଗ ଗୁମ୍ଫା ସହିତ ଏଠି ନଳୀ ଗୁମ୍ଫା ବି ଦେଖିପାରିବେ। ଆଉ ଯେମିତି କହୁଥିଲି ଭାଇମାନଙ୍କୁ, ଆପଣ ଯଦି ଆସୁଛନ୍ତି ଏଠି ରାତିରେ ବି ଷ୍ଟେ କରିପାରିବେ ବାହାରେ, ଯଦି ଆପଣ ଟେଣ୍ଟ ଫେଣ୍ଟ ନେଇକି ଆସୁଛନ୍ତି, ରହିବାର ସେମିତି କିଛି ବ୍ୟବସ୍ଥା ନାହିଁ। ଆଉ ଗୋଟେ କଥା, ଏଠି ଆସିଲେ ଆପଣ ସାଧା ରୋଷେଇ କରିବେ ବିନା ପିଆଜ ରସୁଣରେ, ତାହେଲେ ଆପଣ ଏଠି ରହିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ ସେମିତି ହେଲା। ତ ଯାହା ବି ହଉ, ଭାଇମାନେ ଏଠି ଆମକୁ ରଖିଲେ, ଧନ୍ୟବାଦ। ସେମାନେ ତ ବର୍ତ୍ତମାନ ନାହାନ୍ତି କି। ତ ଏଠୁ ମୁଁ ବାହାରିକି ବର୍ତ୍ତମାନ ପଳାଉଛି ଶନି ମନ୍ଦିରକୁ। ଏଠି ଯେଉଁ ଶନି ମନ୍ଦିର ଅଛି, ବହୁତ ବଡ଼ ମନ୍ଦିରଟେ। ତ ଯେଉଁ ଶନି ଉତ୍ସବ ହୁଏ ସେ ସମୟରେ ଏଠିକି ଲକ୍ଷ ଲକ୍ଷ ଲୋକମାନେ ବୁଲିବା ପାଇଁ ଆସନ୍ତି। ତ ସେଠିକି ବର୍ତ୍ତମାନ ମୁଁ ପଳାଉଛି।
ତ ଠିକ୍ ଅଛି, ଯଦି ଆପଣଙ୍କୁ ବ୍ଲଗ୍ ପସନ୍ଦ ଆସିଛି, ନିଶ୍ଚୟ ଟିକେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ପୁଣି ଦେଖାଯିବ ଗୋଟେ ଜବରଦସ୍ତ ବ୍ଲଗ୍ରେ। Thanks for watching.